ତ ଆଉ ନେକ୍ସଟରେ ରିଲିଜ ହେଇଯାଇଛି କର୍ମ। ଆଉ ଆପଣମାନଙ୍କ ଭିତରୁ ବହୁତ ସାରା କମେଣ୍ଟ ଏମିତି ଥିଲା କି ଭାଇ, ତମେ ସେଠି ଯାଇକି ଟିକେ ଦେଖ କର୍ମ ମୁଭିକୁ, ଆଉ ଭାଇ, ତମେ ତମର ଓପିନିଅନ ଦିଅ କି ସେକେଣ୍ଡ ଟାଇମ୍ ଦେଖିଲା ପରେ ଓଟିଟି ପ୍ଲାଟଫର୍ମରେ କର୍ମ ମୁଭି ତମକୁ କେମିତି ଲାଗିଲା। ତ ବାକି ସମସ୍ତଙ୍କ ପାଇଁ ଆଜିର ଏଇ ଭିଡ଼ିଓ ମୁଁ ଡେଡିକେଟ୍ କରୁଛି, ମାନେ ଯୋଉମାନେ ସବୁ କମେଣ୍ଟ କରିଥିଲ। ଆଉ ଭାଇ, ତମେ ମାନେ ଗୋଟେ ଜିନିଷକୁ ଫରମାଇଶ କରିବ, ତାକୁ ଭାଇ ମୁଁ ପୂରଣ କରିପାରିବିନି, ସେଇଟା କ'ଣ କେବେ ହେଇପାରିବ?
ନାଇଁ।
ତ ଚାଲ କଥା ହେବା, ସେକେଣ୍ଡ ଟାଇମ୍ ମତେ ଓଟିଟିରେ କର୍ମ ମୁଭି ଦେଖିଲା ବେଳେ କ'ଣ ଫିଲ୍ ହେଲା, କ'ଣ ମତେ କିଛି ନୂଆ ଜିନିଷ ଦେଖିବାକୁ ମିଳିଲା କି ନାହିଁ। ତ ବାକି ସବୁ ଜିନିଷ ଏଠି ମୁଁ ଆପଣମାନଙ୍କ ପାଖରେ ଡିଟେଲ୍ସରେ ଦେଖେଇବି। ଆପଣ ଦେବେ ଆପଣ ଭାଇ କାହାର କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜାମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ବାକି ଶମ୍ଭୁ ରିଲିଜ ସାୟଦ ଭିଡ଼ିଓ ପଡ଼ିଲା ବେଳକୁ ହେଇସାରିଥିବ। ତ ବାକି ଯୋଉମାନେ ସବୁ ଦେଖିବାକୁ ଯାଇନା ଭାଇ, ପ୍ଲିଜ ଜଲ୍ଦି ଯାଅ ଦେଖିବା ପାଇଁ। ଆଉ ଆକ୍ଚୁଆଲି ଏଇଟା ପଡ଼ିଲା ବେଳକୁ ସାୟଦ ମୁଁ ବି ହଲ୍ରେ ଥିବି କି ଭାଇ, ମୁଁ ବି ଦେଖୁଥିବି ହଲ୍ରେ ବସିକି ଶମ୍ଭୁ। ତ ବାକି ରିଭ୍ୟୁ ଆସିବ ଆସନ୍ତାକାଲି, ଅପେକ୍ଷା କରି ରୁହ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ହରା ଜମା ବି ହୁଅନି। ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ କରି ମୋ ଚ୍ୟାନେଲକୁ ନିହାତି ରଖିବାକୁ ପଡ଼ିବ। ତ ବାକି କଥା ହେବା କର୍ମ।
I have criminals to catch, man.
Catch ନା kill?
ତ କର୍ମ କଥା ହେବା ପୂର୍ବରୁ ଭାଇ, ଗୋଟିଏ ଜିନିଷ ମୋ ମୁଣ୍ଡକୁ ଆସୁଛି, ଯୋଉଟା କି ମୁଁ ଟିକେ କରିକି ଦେଖିଦଉଛି। ମୁଁ ଏଠି ଚିରିଙ୍ଗ ଚିରିଙ୍ଗ ନିଶାଟା
ଚଳିଲା ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଓ ଭାଇ, ସିରିୟସଲି ଜବରଦସ୍ତ ଲାଗିଲା। ଆଉ ଖାସ କରି କହିବି, ଯୋଉମାନେ ବି କର୍ମକୁ ଓଟିଟିରେ ଦେଖିବ ଭାଇ, ମୋବାଇଲରେ ଦେଖନି, ତାକୁ ଟିଭିରେ ହଉଛି କେମିତି ଯଦି କନେକ୍ଟ କର, ସିଷ୍ଟମ ୟା କମ୍ପ୍ୟୁଟରରେ ଦେଖ। ଆଉ ଭାଇ, ବକ୍ସ ଫକ୍ସ ଉପର ଲଗେଇ ଜବରଦସ୍ତ ସାଉଣ୍ଡ ଦେଇକି ଦେଖ ଭାଇ, ସିରିୟସଲି ତମମାନଙ୍କୁ ବହୁତ ମାତ୍ରାରେ ଫିଲ୍ ଦବ କର୍ମ।
ତମମାନେ କିଏ?
ଆଉ କର୍ମ ସାଙ୍ଗରେ ମୋର ଅଲରେଡି ପୁରୁଣା ପଙ୍ଗା ଅଛି, ମାନେ ଛୋଟିଆ ପଙ୍ଗା ନୁହଁ, ବହୁତ ବଡ଼ ପଙ୍ଗା ଅଛି, ଯାହାକୁ ନେଇକି ଭାଇ ବହୁତ ବଡ଼ ଇସ୍ୟୁ ହେଇଥିଲା, ଯୋଉଟା ଟପିକ ମୁଁ ଉଠେଇଥିଲି ଆଉ ମୁଁ ହିଁ କହିଥିଲି ଭାଇ କର୍ମ ମୁଭି କପି ଥିଲା। ତ ବାକି ସେସବୁ ଜିନିଷକୁ ଆମେ ଯିବାନି, କାହିଁକିନା ମୋ ନାଁରେ ବି ବହୁତ ସାରା କେସ୍ କରାହେଲା, କ'ଣ କରାହେଲା, ବଟ୍ କିଛି ବି ଫରକ ପଡ଼ିଲାନି, କାହିଁକିନା ସବୁ ଜିନିଷ ମୋ ପାଖରେ ପ୍ରୁଫ୍ ଥିଲା, ଯୋଉଟାକି ମୁଁ ସେ ଭିଡ଼ିଓରେ ଦେଖିଥିଲି କି କୋଉଠୁ କପି କ'ଣ ସବୁ ଡିଟେଲ୍ସ ଦେଖିଥିଲି। ସେଥିପାଇଁ ଭାଇ ମୋ ଉପରେ କିଛି ବି ଆକ୍ସନ ନେଇପାରିଲେ ନାହିଁ। ତ ବାକି ସିଆଡ଼େ ଆମେ ଜମା ବି ଯିବାନି। ତ ଏବେ କଥା ହେବା କେମିତି ଲାଗିଲା ମୋତେ କର୍ମ ମୁଭି ଦେଖିଲା ବେଳେ। ତ ବାକି ମୁଁ ଫାଷ୍ଟ ମାଇଣ୍ଡରୁ ଆଉଟ୍ କରିଦେଇଥିଲି କି ଭାଇ, ମୁଁ ଏଇଟା ସେକେଣ୍ଡ ଟାଇମ୍ ଦେଖୁଛି ବୋଲି। ତ ମୁଁ ଗୋଟେ ପୁରା ଫ୍ରେଶ୍ ମୁଭିକୁ ଯେମିତି ଦେଖନ୍ତି, ବାକି ସେଇ ଟାଇପ୍ର ଧ୍ୟାନ ଦେଇକି ଦେଖିଲି। ତ ବାକି ମୋତେ ଏଠି ଅଲଗା କ'ଣ ମିଳିଲା? ତ ମୋତେ ଅଲଗା ଏଇଟା ମିଳିଲା। ତ ଯଦି ମୁଁ ସେ କପି ୱାର୍ଡକୁ ସାଇଡ୍ କରେ କି କେଉଁ ଫିଲ୍ମରୁ ଇନ୍ସପାୟାର ହେଇଛନ୍ତି କି ଦେଖିକି ଭାଇ ତାଠୁ କିଛିଟା ଜିନିଷ ଉଠେଇବାକୁ ଚେଷ୍ଟା କରିଛନ୍ତି, ଆଉ ଖାଲି ଉଠେଇନାହାନ୍ତି, ପୁରା ମେନ୍ ମେନ୍ ମେଜର ସିନ୍ ଗୁଡ଼ା ସବୁ ଯାକ ଉଠାଇ, ତ ବାକି ସବୁକୁ ଯଦି ସାଇଡ୍ କରିଦେବି ମୁଁ, ତ ଭାଇ କର୍ମ ମୁଭି ଆମ ଓଡ଼ିଆରେ ତିଆରି ହେଇଥିବା ବହୁତ ସାରା ମୁଭି ମୁଁ କହିବି ଏମିତି ଆଜି ଯାଏଁ ହେଇନଥିଲା, ଯୋଉଟାକି କର୍ମରେ ତିଆରି ଥିଲା। ମାନେ ଯୋଉ ଟାଇପ୍ର ସସ୍ପେନ୍ସ,
ସାର୍, ଇଆଡ଼େ କୁଆଡ଼େ? ଆମେ ତ ସିଧା ଯାଇଥାନ୍ତେ।
ଯୋଉ ଟାଇପ୍ର ଥ୍ରିଲର,
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ଯୋଉ ଟାଇପ୍ର ଅନୁଭବ ମହାନ୍ତିଙ୍କର ସେଠି ଆକ୍ଟିଂ ଥିଲା,
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି।
ଖାସ କରି କିଛିଟା ଜାଗାରେ ଯଦି ତାଙ୍କର ଟିକେ ଓଭର ଫିଲ୍ ହେଉଛି, ସେତିକି ଯଦି ଆମେ ସାଇଡ୍ କରିବା, ତ ବାକି ଅନୁଭବ ମହାନ୍ତି ସେଠି ନିଜକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଥିଲେ। ଆଉ ତା ସାଙ୍ଗରେ ଅନୁପମ ପଟ୍ଟନାୟକଙ୍କର ଡାଇରେକ୍ସନ ମୁଁ କହିବି ଭାଇ ବହୁତ ହି ଅଲଗା ଟଚ୍ ଦେଇଥିଲା, ମାନେ ପୁରା ବହୁତ ହି ଗୋଟେ ଫ୍ରେଶ୍। ଆଉ ଓଡ଼ିଆ ଫିଲ୍ମକୁ ମୁଁ ଏଇ ଟାଇପ୍ର କେବେ ବି ଫିଲ୍ କରିନଥିଲି, ତ ବାକି ସେଇ ଟାଇପ୍ର ଫିଲ୍ ଦଉଥିଲା ଏଠି ଦେଖିଲା ପରେ, ମାନେ ସେକେଣ୍ଡ ଟାଇମ୍। ଆଉ ଚୌଧୁରୀ ଜୟପ୍ରକାଶଙ୍କର ଆକ୍ଟିଂ, ଆଉ ସୂର୍ଯ୍ୟମୟୀଙ୍କର ଆକ୍ଟିଂ, ଆଉ ସେପଟେ ସନୋଜ, ମନ୍ମୟ, ଦିବ୍ୟା ଭାଇ ସମସ୍ତଙ୍କ ଆକ୍ଟିଂ ଏଠି ଖାସ କରି ମୋତେ ବହୁତ ହି ଇମ୍ପ୍ରେସ୍ କଲା, ମାନେ ସେକେଣ୍ଡ ଟାଇମ୍ ଦେଖିଲା ପରେ। ଆଣ୍ଡ ୟେସ୍, ଯୋଉ ଗୋଟିଏ ସିନ୍ ମୋତେ ସବୁଠୁ ବେଶୀ ଫେକ୍ ଲାଗିଥିଲା, ଆଉ ଯୋଉଟାକି ମୁଁ ଚାହୁଁଥିଲି ସେ ସିନ୍ଟା ସବୁଠୁ ବେଶୀ ଭଲ ହଉ, ଯୋଉଟାକି ସୂର୍ଯ୍ୟମୟୀ ଯେତେବେଳେ ମରୁଛନ୍ତି, ତାକୁ ଅନୁଭବ ମହାନ୍ତି ମାରିଥିବେ, ବଟ୍ ସେଇ ସସ୍ପେନ୍ସଟା ଯୋଉ ରଖିବା କଥା, ଯୋଉଠି ଅନୁଭବ ମହାନ୍ତି ବସି କାନ୍ଦୁଛନ୍ତି ସନୋଜ ସାମ୍ନାରେ, ତ ବାକି ସେଇ ସିନ୍ଟା ଜମା ବି ହେଇପାରିଲାନି। ସେଇଠି କାନ୍ଦଟାକୁ ନ୍ୟାଚୁରାଲି ପୁରା ପ୍ରେଜେଣ୍ଟ କରିବା କଥା, ତ ବଟ୍ ସେ କାନ୍ଦଟା ହିଁ ଫେକ୍ ଲାଗୁଛି, ଜଣା ପଡୁଛି କି ଅନୁଭବ ମହାନ୍ତି ସେଠି ମାରିଛନ୍ତି। ତ ବାକି ସେଇଟା ଏମିତି ପ୍ରେଜେଣ୍ଟ କରିବା ଥିଲା, ଜଣା ପଡୁନଥାନ୍ତା କି ଭାଇ କିଏ ମାରିଲା। ଅନୁଭବ ମହାନ୍ତି ଏତେ ମାତ୍ରାରେ ଭଲ ପାଉଥିଲେ, ତ ବାକି ତାଙ୍କ ୱାଇଫକୁ ମାରିଲା କିଏ? ବଟ୍ ସେଠି ତାଙ୍କ ହସିବା ଷ୍ଟାଇଲଟା ହିଁ ସେତେ ଫେକ୍ ଲାଗୁଛି, ଯୋଉଟାକି ଜଣା ପଡ଼ିଯାଉଛି କି ଅନୁଭବ ମହାନ୍ତି ମାରିଥିଲା, ଯୋଉଟାକି ଫିଲ୍ମର ଏଣ୍ଡ ଆଡ଼କୁ ସେଇଆ ହିଁ ବାହାରୁଛି କି ଅନୁଭବ ମହାନ୍ତି ତାଙ୍କ ୱାଇଫକୁ ମାରିଥିବେ। ବଟ୍ ହଁ, ବହୁତ ହି ୟୁନିକ୍ ଷ୍ଟାଇଲରେ ମାରିଥିଲେ, ଆଉ ସେ ୟୁନିକ୍ ଷ୍ଟାଇଲ ବି ଗୋଟେ ଜାଗାରେ ଆସିଲା। ବଟ୍ ସରି, ମୁଁ କ'ଣ କହିବି, ଫିଲ୍ମ ବିଷୟରେ କଥା ହେଲା ବେଳେ ହିଁ ମାନେ ମୋ ମାଇଣ୍ଡରେ ସବୁ ଖାଲି ସେଇ ଜିନିଷ ସବୁ ଆସିଯାଉଛି। ତ ବାକି ମୁଁ କହିବି ଭାଇ, ସେକେଣ୍ଡ ଟାଇମ୍ ହଉ, ଫାର୍ଷ୍ଟ ଟାଇମ୍ ହଉ, ଯୋଉମାନେ ବି ଯାଇ ଦେଖିନ କର୍ମ, ଭାଇ ନିହାତି ଭାବରେ ନିଅ ସବସ୍କ୍ରିପସନ, ଦେଖ, ଏନ୍ଜୟ କର। କାହିଁକିନା ଆମ ଓଡ଼ିଆରେ ହେଇଥିବା ବହୁତ ସାରା ମୁଭି ଏମିତି ଅଛି ଯୋଉଟାକି ଗୋଟେ ଥର ହୁଏ, ତାକୁ ବାରମ୍ବାର କ୍ରିଏଟ୍ କରିହୁଏନି କି ଭାଇ ସେଇଭଳିଆ ସକ୍ସେସ୍ ମୁଭି ପାଇନଥାଏ। ତ ବାକି ଏ ହେଉଛି ସେଇ ସବୁ ଫିଲ୍ମ ଭିତରୁ ଗୋଟିଏ ଯୋଉଟାକି ଆପଣମାନଙ୍କୁ ନିହାତି ଭାବରେ ଦେଖିବା ଦରକାର। ତ ୟେସ୍, କର୍ମ ମୁଭି ମୋତେ ବହୁତ ହି ଭଲ ଲାଗିଲା ଓଟିଟିରେ ଦେଖିଲା ପରେ। ଆଉ ଯଦି ମୁଁ କର୍ମ ମୁଭିକୁ ଅବିକା ସେକେଣ୍ଡ ଟାଇମ୍ ଦେଖିଲା ପରେ ରେଟିଂ ଦେବି ତ 5 ଷ୍ଟାରରୁ 3.5 ଷ୍ଟାର ଭାଇ ନିହାତି ଭାବରେ ଦେବି। ଆଉ ଆପଣମାନଙ୍କୁ ସଜେଷ୍ଟ କରିବି ଭାଇ, ନିହାତି ଭାବରେ ଯାଇକି ଦେଖ ଥରେ, ଏନ୍ଜୟ କର କର୍ମ। ଆଉ ସମସ୍ତଙ୍କ ଆକ୍ଟିଂ ଆପଣମାନଙ୍କୁ ନିହାତି ଭାବରେ ଇମ୍ପ୍ରେସ୍ କରିବ ଯୋଉମାନେ ଦେଖିନ। ଆଉ ପାଖାପାଖି ବହୁତ ସାରା ଅଡିଏନ୍ସ ଦେଖିସାରିଛନ୍ତି, କାହିଁକିନା କର୍ମ ମୁଭି ଅଲମୋଷ୍ଟ 8 କରୋଡ଼ ପାଖାପାଖି ଇନକମ୍ କରିଥିଲା ବକ୍ସ ଅଫିସରେ। ତ ବାକି ଗୋଟେ ବହୁତ ହି ଭଲ ସକ୍ସେସ୍ ପାଇଥିବା ମୁଭି ଆଉ ଅନୁଭବ ମହାନ୍ତିଙ୍କ କ୍ୟାରିୟରର ବି ଗୋଟେ ବହୁତ ବଡ଼ ମୁଭି। ତ ବାକି ଯା ଦେଖ, ଏନ୍ଜୟ କର କର୍ମ। ଆଉ ତା ସାଙ୍ଗରେ ମୁଁ ଏବେ ଶମ୍ଭୁ ମୁଭି ଦେଖିକି ଆସୁଥିବି ସାୟଦ, ତ ରିଭ୍ୟୁ କାଲି ଆସିବ। ତ ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ମିଶି ତା ସାଙ୍ଗରେ ହଁ, ହାଇ ବଟନ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବ। ତ ରହୁଛି, ସେଟା ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.